ବିଭିନ୍ନତା ମଧ୍ୟରେ ଏକତାର ବାର୍ତ୍ତା ଦେଇଥାଏ ହରିଶଙ୍କର। ପାଳନକର୍ତ୍ତା ବିଷ୍ଣୁ ଏବଂ ସଂହାରକର୍ତ୍ତା ଶିବଙ୍କ ମିଳନ ସ୍ଥଳ ହେଉଛି ହରିଶଙ୍କର। ପ୍ରତିବର୍ଷ ବୈଶାଖ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ହରିଶଙ୍କର ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ପ୍ରଚଣ୍ଡ ଗ୍ରୀଷ୍ମକୁ ଖାତିର ନକରି ଦେଶର ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଲୋକ ଧାଇଁ ଆସିଥାନ୍ତି ଏଠାକୁ। ରୌଦ୍ର ତାପ ମଧ୍ୟରେ ପାପନାଶିନୀ ଝରଣାର ଶୀତଳତା ଅନୁଭବ କରିବା ସହିତ ପାଳନକର୍ତ୍ତା ଓ ସଂହାରକର୍ତ୍ତାଙ୍କୁ ଏକାଠି ଦର୍ଶନ କରିବା ପାଇଁ।
ହରିଶଙ୍କର ହରି ଓ ଶଙ୍କରଙ୍କର ମିଳନସ୍ଥଳ। ହରିଶଙ୍କର ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀମାନଙ୍କ ମଧ୍ୟରେ ଅନ୍ୟତମ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ହରିଶଙ୍କର ଅବସ୍ଥିତ। ପ୍ରତିବର୍ଷ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହରିଶଙ୍କର ମେଳା ବା ହରିଶଙ୍କର ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ମେଳା ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଭକ୍ତଙ୍କର
ଶିବଙ୍କର ଆବିର୍ଭାବ ହେଇଥିଲା। ସେନ ହରି ଆଉ ହରି ଦର୍ଶନ ଦେଲା ପରେ ଯାଇ ଅର୍ଜୁନଙ୍କ ଗୋଟେ ଗୋହତ୍ୟା ଦୋଷ ଲାଗିଥିଲା, ସେ ଦୋଷର ନିବାରଣ ହେଇଥିଲା ଆଉ ଉଭୟ ଠାକୁରଙ୍କୁ ଦର୍ଶନ କଲା ପରେ। ଆଉ ସେ ଭକ୍ତମାନଙ୍କର ମଧ୍ୟ ସେନ୍ତା ଶ୍ରଦ୍ଧା, ଆମେ ଯଦି ହରିଶଙ୍କରକେ ଦର୍ଶନ କର୍ମୁ କିମ୍ବା ନୃସିଂହ ଚତୁର୍ଦ୍ଦଶୀ ଦିନ ଆମେ ଯଦି ମହାପ୍ରଭୁକେ ଜାଣା ମାଗମୁ, ସେଟା ଆମର ମନରେ ଯାହା ଧ୍ୟାନ କର୍ମୁ ସେଟା ଆମେ ପାଇମୁ, ପ୍ରାପ୍ତି ହେସି ବୋଲି ସେମାନଙ୍କର ବିଶ୍ୱାସ ଥିସି।
ଏଇଠି ହରିଶଙ୍କରଙ୍କର ବର୍ଷକରେ 12 ମାସରେ ଅନେକ ପର୍ବପର୍ବାଣୀ ପାଳିତ ହୋଇକରି ଆସୁଛି ଏବଂ ସେ ପର୍ବପର୍ବାଣୀ ଗୁଡ଼ିକରେ ମଧ୍ୟ ଏଠି ବହୁ ଶ୍ରଦ୍ଧାଳୁମାନେ ଆସନ୍ତି। ଏଠି ପାପନାଶିନୀ ଝରଣା ଯେହେତୁ ଏଠି ଅଛି, ଏଠି ସ୍ନାନ କରିକିରି ଈଶ୍ୱରଙ୍କର ଦର୍ଶନ କରିକି ସାନ୍ନିଧ୍ୟତା ପାଇଥାନ୍ତି। କାରଣ ଏଇ ପୀଠର ମୁଖ୍ୟ ରହିଛି ଆଧ୍ୟାତ୍ମିକତା ରହିଛି ଏଇ ଯେଉଁ ଝରଣା, ପାପନାଶିନୀ ଝରଣା, ଯାହାକୁ ଆମେ କହୁ ଏଇଟା ଗନ୍ଧମାର୍ଦ୍ଦନ ପର୍ବତର ଏଇଟା ଗୋଟେ ବାହାରିଛି, ଯାହାକୁ କୁହାହେଉଛି ତ୍ରିକୁଟେଶ୍ୱରୀ ଗଙ୍ଗା।
ହରିଶଙ୍କର ମନ୍ଦିର ବହୁ ପୁରାତନ ମନ୍ଦିର ଏବଂ ଭାରତବର୍ଷର ଏଇଟା ହୁଏତ ଗୋଟିଏ ମନ୍ଦିର ଯେଉଁଠିକି ଗୋଟିଏ ମନ୍ଦିରରେ ଗୋଟିଏ ଛାତ ତଳେ ହରି ଏବଂ ଶଙ୍କର ଉଭୟ ପୂଜା ପାଇ ଆସୁଛନ୍ତି ଏବଂ ଉଭୟ ପରସ୍ପର ଆଦର୍ଶ ବିରୋଧୀ ଦୁଇଟି ଶକ୍ତି, ଜଣେ ସଂହାରକର୍ତ୍ତା ଆଉ ଜଣେ ପାଳନକର୍ତ୍ତା, ଏବଂ ଉଭୟ ଯେହେତୁ ଗୋଟିଏ ମନ୍ଦିର ଭିତରେ ପୂଜା ପାଉଛନ୍ତି, ସେମାନେ ପରୋକ୍ଷ ଭାବରେ ନିର୍ଦ୍ଦେଶ କରୁଛନ୍ତି ଯେ, ଇଙ୍ଗିତ କରୁଛନ୍ତି ଯେ ଯେଉଁ ଭାରତୀୟ ସଂସ୍କୃତି ରହିଛି ବିବିଧତା ମଧ୍ୟରେ ଏକତା, ସେଇଠି ମଞ୍ଜିକୁ ଆଉ ଥରେ ଏଇଠି ବୁଣୁଛନ୍ତି।
ଲୋକଙ୍କର ବିଶ୍ୱାସ ଅଛି, ପବିତ୍ର ଚତୁର୍ଦ୍ଦଶୀ ତିଥିରେ ପାପନାଶିନୀ ଝରଣାରେ ସ୍ନାନ କଲେ ସମସ୍ତ ପାପ ଧୋଇ ହୋଇଯାଏ। ଏଣୁ ଲୋକେ ରାଜ୍ୟ ତଥା ରାଜ୍ୟ ବାହାରୁ ଝରଣାରେ ଗାଧ
हाँ, कोई ऐसे सुना है कि यहाँ अच्छे अच्छे चीज़ों की यहाँ दर्शन होती हैं और नाना प्रकार के यहाँ आदमी भी आते हैं, तो हमने सोचा, सुना कि यह जगह दर्शनीय है, तो घूमने के लिए शौक से आए हैं।
ଆଉ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଆମକୁ ବହୁତ ଭଲ ଲାଗୁଛେ, ଉପଭୋଗ କରୁଛୁଁ। ବିଗତ 2 ବର୍ଷ ହେଲାନ କରୋନା ମହାମାରୀ ଲାଗି ଆମେ ଯାତ୍ରା ଆସି ନି ପାରିଥିନ୍। ସେଥିପାଇଁ ଆଜି ସାଙ୍ଗମାନଙ୍କର ସାଙ୍ଗେ ଯାତ୍ରା ଦେଖବାର୍ ଲାଗି ଆସିଛୁ ଆରୁ ବହୁତ ଏନ୍ଜୟ କରୁଛୁ।
କରୋନା ମହାମାରୀ ହେତୁ ହରିଶଙ୍କର ମହୋତ୍ସବ 2 ବର୍ଷ ହେବ ବନ୍ଦ ଥିଲା। କରୋନା କଟକଣା ହଟିବା ପରେ ଗତ 14 ତାରିଖରୁ 16 ତାରିଖ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା ଏହି ହରିଶଙ୍କର ମହୋତ୍ସବ। ଉଦ୍ଘାଟନୀ ଉତ୍ସବରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଓ ସଦସ୍ୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମାଉ ଅଞ୍ଚଳରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଦେବୋତ୍ତର କମିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ କ୍ଷୀରୋଦ୍ର ଚନ୍ଦ୍ର ସାହୁ କାର୍ଯ୍ୟକ୍ରମର ତଦାରଖ କରିଥିଲେ। ମହୋତ୍ସବରେ ହୋମଯଜ୍ଞ, ମୀନା ବଜାର ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ କଳା ପ୍ରଦର୍ଶନୀ ସହିତ ରାଜ୍ୟର ବିଭିନ୍ନ ଅଞ୍ଚଳର କଳାକାର ନିଜ ନିଜର କଳା ପ୍ରଦର୍ଶନ କରିଥିଲେ। ମନ୍ଦିରର ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା।
ବିଗତ 2 ବର୍ଷ ହେଲା ଆଜି ମହାମାରୀ କରୋନାରେ ଲୋକ ହରିଶଙ୍କର ଆସିକିରି ଦର୍ଶନ କରି ନାଇଁ ପାରିତେନ୍। ଗୋଟେ ଦିନଟେ ଥିଲା ଯେ ହରିଶଙ୍କରେ ତାର ତ ଏତେ ଭିଡ଼ ହେଉଥିଲେ, କିନ୍ତୁ 2 ବର୍ଷ ହେଲା ହେଇନି ପାରିତେନ୍। ଆଜି ସେ ଲୋକ ଭିଡ଼ ଆଉ ଲୋକଙ୍କ ଉତ୍ସାହିତ ଅଛି ହରିଶଙ୍କର ମହୋତ୍ସବରେ, ସମସ୍ତଙ୍କ ଉତ୍ସାହିତ ହେଇକରି ଆଜି।
ହରିଶଙ୍କର ଆକ୍ଚୁଆଲି ହରି ଆଉ ଶଙ୍କରଙ୍କର ଏକ ମିଳନସ୍ଥଳୀ। ଏହାର ପୌରାଣିକ ଐତିହାସିକକୁ ଯଦି ପୃଷ୍ଠଭୂମିକୁ ଆମେ ଦେଖିବା, ଏହାର ବହୁତ ମାନେ ପୃଷ୍ଠପୋଷକତା ଐତିହାସିକ କ୍ଷେତ୍ରରେ ଆଉ ପୌରାଣିକ କ୍ଷେତ୍ରରେ ମଧ୍ୟ ରହିଛି।
ହରିଶଙ୍କର ଖାଲି ପର୍ଯ୍ୟଟନସ୍ଥଳୀ ପାଇଁ ପ୍ରସିଦ୍ଧ ନୁହେଁ, ଏହା ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ଅବସ୍ଥିତ ଥିବାରୁ ଏଠାରେ ନାନା ପ୍ରକାର ଚେରିମୂଳି ଗୁଳ୍ମଲତା ଦେଖିବାକୁ ମିଳିଥାଏ। ଏଣୁ ରାଜ୍ୟ ତଥା ରାଜ୍ୟ ବାହାରୁ ବୈଦ୍ୟମାନେ ଏହି ସମୟରେ ଔଷଧ ସଂଗ୍ରହ ପାଇଁ ଏଠାକୁ ଆସିଥାନ୍ତି।
ହରିଶଙ୍କର ମହୋତ୍ସବ ଯେ ଖାଲି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ ଲୋକମାନେ ଆସିଥାନ୍ତି ତା ନୁହେଁ। ଏହା ଗନ୍ଧମାର୍ଦ୍ଦନ ପାହାଡ଼ର ପାଦଦେଶରେ ହେଉଥିବାରୁ ଦେଶର ବିଭିନ୍ନ ପ୍ରାନ୍ତରୁ ବୈଦ୍ୟମାନେ ଚେରମୂଳି, ଔଷଧୀୟ ବୃକ୍ଷଲତା ସଂଗ୍ରହ ପାଇଁ ଆସିଥାନ୍ତି। ଏହି ବୈଶାଖ ମେଳାରେ ଅଞ୍ଚଳର ବୈଦ୍ୟମାନେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଔଷଧୀୟ ବୃକ୍ଷଲତା ସଂଗ୍ରହ କରି ମଧ୍ୟ ବିକ୍ରୟ କରିଥାନ୍ତି। କାହିଁ କେଉଁ କାଳରୁ ହରିଶଙ୍କର ମହୋତ୍ସବ ହୋଇଆସୁଛି। ଏହାକୁ ରାଜ୍ୟସ୍ତରୀୟ ଉତ୍ସବର ମାନ୍ୟତା ଦେବାକୁ ଦାବି ହେଉଛି।
ଦେଖୁନ୍, ପଶ୍ଚିମ ଓଡ଼ିଶାରେ ଯଦି ଗୋଟେ ବଡ଼ ଜଙ୍ଗଲଟା କେନ୍ଟା ବୋଲେ ଗନ୍ଧମାର୍ଦ୍ଦନ ପାହାଡ଼, ଯେନ୍ଟାକି ପୁରାଣ ପ୍ରସିଦ୍ଧ, ତ୍ରେତୟା ଯୁଗରୁ ଏଇ ଗନ୍ଧଗିରି ବୋଲିକି ତାର ଉଲ୍ଲେଖ ରହିଛେ। ତ ଏଇଟା ଯେହେତୁ ହଜାର ହଜାର ହେକ୍ଟର ବିଶିଷ୍ଟ ଜଙ୍ଗଲ ରହିଛେ, ତ ବର୍ତ୍ତମାନ ଯେନ୍ ପ୍ରକାର ସାରା ଦେଶରେ ଆଜି ଅମ୍ଳଜାନର ଅଭାବ ରହିଲାନ, ତ ଗତ କରୋନା ବେଲେ ବି ଆପଣମାନେ ଦେଖିଥିବେ ଯେ ଅମ୍ଳଜାନ ଅଭାବରେ ହଜାର ହଜାର ଲୋକ ମରିଗଲେ। ତ ସେଥିପାଇଁ କି ଗନ୍ଧମାର୍ଦ୍ଦନ ସୁରକ୍ଷାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛେ, ଯେହେତୁ ଇନେ ହଜାର ହଜାର ପ୍ରଜାତିର ଗୁଳ୍ମ ତଥା ମେଡ଼ିସିନ ବୃକ୍ଷ ରହିଛେ।
ଏଇ ଆୟୁର୍ବେଦ ପ୍ଲାଣ୍ଟଟା ଆମ ମୁଖ୍ୟତଃ ଆମ ଘର ବାଡ଼ି ପଟରୁ ଆରମ୍ଭ କରି ହିମାଳୟ ପର୍ଯ୍ୟନ୍ତ ଅଛି, ସବୁ ଜାଗାରେ ଅଛି। ତ ଏଠି ମଧ୍ୟରୁ ଆମର ଗନ୍ଧମାର୍ଦ୍ଦନ ହିଲ୍ଟା ଅନ୍ୟତମ ଏବଂ ବୃହତ୍ତମ, ସର୍ବବୃହତ। ଏଟାକୁ ଆମର ହିଷ୍ଟ୍ରିରେ ତାକୁ ଆୟୁର୍ବେଦ ପାରାଡାଇଜ୍ କୁହାଏ। ତାର ଅର୍ଥ ହେଲା ଏଥିରେ ବହୁତ ପରିମାଣରେ ଆୟୁର୍ବେଦିକ ହର୍ବ ମେଡ଼ିସିନାଲ ପ୍ଲାଣ୍ଟ ବହୁତ ଗଚ୍ଛିତ ଅଛି। ଏହା ଆକ୍ଚୁଆଲି ହିମାଳୟର ଏକ ଅଂଶ ବିଶେଷ ହେଇଥିବାରୁ ବହୁତ ଦୁର୍ଲଭ ଓ ବହୁତ ପ୍ରକାର ଔଷଧୀୟ ବୃକ୍ଷ ବହୁତ ଭରପୁର ମାତ୍ରାରେ ଅଛି।
ହରିଶଙ୍କର ପୀଠ ଯେତେ ପୁରାତନ, ହରିଶଙ୍କର ମହୋତ୍ସବ ବି ସେତେ ପୁରାତନ। ହେଲେ ଆଜି ପର୍ଯ୍ୟନ୍ତ ହରିଶଙ୍କର ମହୋତ୍ସବକୁ ବ୍ଲକ ସ୍ତରରେ ରଖାଯାଇଥିବାରୁ ଲୋକମାନଙ୍କ ମଧ୍ୟରେ ତୀବ୍ର ସନ୍ତୋଷ ପ୍ରକାଶ ପାଇଛି। ଦେଖିବାକୁ ବାକି ରହିଲା କେତେ ଶୀଘ୍ର ସରକାର ହରିଶଙ୍କର ମହୋତ୍ସବକୁ ରାଜ୍ୟସ୍ତରୀୟ ମାନ୍ୟତା ଦେଉଛନ୍ତି। ପାଟନାଗଡ଼ ହରିଶଙ୍କରରୁ ସୁଧାକର ଦାସ, କଳିଙ୍ଗ ଟିଭି।